ମେ 15 ତାରିଖରେ ରିଲିଜ୍ ହେବାକୁ ଯାଉଛି ଫିଲ୍ମ ମେହେର ମୁଣ୍ଡା। ଦେଖିବାକୁ ଜମାରୁ ବି ଭୁଲିବେନି ଆପଣମାନଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। ହେ ମାଇ ବ୍ୟୁଟିଫୁଲ୍ ଫ୍ୟାମିଲି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଆମ ପାଇଁ ଗୋଟେ ବହୁତ ବଡ଼ ଦିନ, ଆମର ଆନିଭର୍ସରୀ ଆମ ଦୁଇ ଜଣଙ୍କର। ତ ଅନଉ ଅନଉ ଗୋଟେ ବର୍ଷ ବିତିଗଲା ପରସ୍ପର ସହିତ। କେତେ ହସି ମଜାକ, ମାନେ ଲିଟରାଲି ଏବେ ବି ଫିଲ୍ ହେଉନି କି ଗୋଟେ ବର୍ଷ ହେଇଗଲାଣି ଆମ ରିଲେସନ୍କୁ। ତ ମୁଁ ତ ପୁରା ସ୍ପିଚଲେସ୍। ଆଜି ଘରେ ଆମର କେମିତି କ'ଣ ସେଲିବ୍ରେସନ୍ ହେଉଛି ଫାର୍ଷ୍ଟ ଆନିଭର୍ସରୀ, ତ ଚାଲନ୍ତୁ ସେଇଟା ଦେଖିବା। କିଏ କିଏ ଆସୁଛନ୍ତି ଆଣ୍ଡ ଗିଫ୍ଟ ବି ଦେବା ଆରମ୍ଭ ହେଇଗଲା। ଗିଫ୍ଟ ଦେଇଛନ୍ତି, କେତେ ସୁନ୍ଦର ପ୍ୟାକେଜିଂ କରିଛନ୍ତି, କେତେ ସୁନ୍ଦର ପ୍ୟାକେଜ୍ ହେଇଛି ଏଇଟା, ବହୁତ ସୁନ୍ଦର ଦେଖାଯାଉଛି।
ପାଖକୁ ଯାଉନୁ। ମୁଁ ମନା ମନା କରିଦେଲି।
ଏ ରହିଥା ରହିଥା, ଭାଇ ବି ଆଇଲେଣି।
ଗୋଟେ ପରେ ଗୋଟେ।
ଭାଇ।
ସେଠି।
ହଁ, ୟା ପରେ ମୁଁ ଯିବି, ୟା ପରେ ମୁଁ ଯିବି।
ରହିଥା ରହିଥା ରହିଥା।
ହଁ, ଧର, ମୁଁ ଯାଉଛି, ମୁଁ ଯାଉଛି।
ରହିଥା ରହିଥା ରହିଥା, ପୁଣି ହଁ, ମାର, କଣ୍ଟିନ୍ୟୁ କଣ୍ଟିନ୍ୟୁ। ରହିଥା, ଆଉ ଟିକେ ଆସିବ, ଅପେକ୍ଷାରେ ଥା, ରହ।
ସେ ପିନ୍ଧିବେ।
ଇଭିନିଂରେ ଆମର ଆନିଭର୍ସରୀ ପାର୍ଟି ଷ୍ଟାର୍ଟ ହେଇଗଲାଣି। ଏଠି ଧୀରେ ଧୀରେ ଆମର ସବୁ ଫ୍ୟାମିଲି ଗେଷ୍ଟ ଯେଉଁମାନଙ୍କୁ ଇନଭାଇଟ୍ ହେଇଥିଲା, ସମସ୍ତେ ଆସିକି ଧୀରେ ଧୀରେ ପହଞ୍ଚିଲେଣି ଆଉ ଗିଫ୍ଟ ଦେବା ଆରମ୍ଭ କରିସାରିଲେଣି। ତ ଆଗକୁ ଆଗକୁ ଆପଣମାନେ ଏନ୍ଜୟ କରନ୍ତୁ, ଦେଖନ୍ତୁ କେତେ କ'ଣ ମଜାମସ୍ତି ହେଉଛି। ଏଠି ମୋ ମମି ବି ପଳେଇ ଆସିଲେଣି। ଏଠି ମୋ ମମି ବି ବସିଛନ୍ତି। ଆପଣମାନେ ତ ବ୍ଲଗ୍ ଷ୍ଟାର୍ଟିଂରୁ ମୋ ମମିକି ଦେଖିଛନ୍ତି। ତାପରେ ଇଏ ଗୋଟେ ଆଣ୍ଟି ହେବେ। ତାପରେ ଧୀରେ ଧୀରେ ମାମୁଁ ଘରୁ ବି ଆସିବେ, ମାନେ ଗେଷ୍ଟମାନେ ଆସି ସାରିଲେଣି। ଏଠି ତୁଳସୀ, କସ୍ତୁରୀ ସବୁ ମୋତେ ଗିଫ୍ଟ ଦେଲେ। ଏଠି ସମସ୍ତେ ଫଟୋ ଉଠାଉଛନ୍ତି ବସିକି। ମୋତେ ଏମିତି ଲାଗୁଛି କି ଆମର ଆଜି ଗୋଟେ ଗେଟ୍ ଟୁଗେଦର୍ ହେଇଛି ଘରେ।
ତ ଏଠି ମୋ ମମି ଆଉ ବର୍ଷା ଦିଦି ବସିଛନ୍ତି ଆଉ ସବୁଆଡ଼େ ଗେଷ୍ଟ, ସବୁଆଡ଼େ ଗେଷ୍ଟ। ତ ଏଠି ମୁଁ ନିକୁଙ୍କୁ ଯାଇକି ନିକୁଙ୍କୁ କହୁଛି କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ଠାରୁଛି, because ମୋତେ ମନା ହେଇଛି କୋଲ୍ଡ ଡ୍ରିଙ୍କସ୍ ପିଇବୁନି। କିନ୍ତୁ କ୍ରାଇମ୍ ପାର୍ଟନର୍ ଆକ୍ଚୁଆଲି କହିବାକୁ ଗଲେ ମୋର ନିକୁ, ସାଙ୍ଗ ହେଇକି ଆମେ ଯାହା ବି କ୍ରାଇମ୍ କରୁ। ତ କେତେ ସୁନ୍ଦର ଡେକୋରେଟ୍ ହେଇଛି, ମୋତେ ବହୁତ ଭଲ ଲାଗିଲା। ଆଉ ମୋର ଏବେ ବି ଲିଟରାଲି ବିଲିଭ୍ ହେଉନି ମୋର 1 ଇୟର୍ କମ୍ପ୍ଲିଟ୍ ହେଇଗଲାଣି ବାହାଘରକୁ। ସେଇଟା ଆପଣମାନଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କ ଭଲ ପାଇବା ପାଇଁ ସମ୍ଭବ ହେଇପାରିଛି। ହସ ଖୁସିରେ ମୋ ଜୀବନଟି ବିତି ସାରିଛି ଗୋଟେ ବର୍ଷ। ଆଉ ଆଶା ଅଛି କି ଏମିତି ଆପଣମାନେ ମୋ ଉପରେ ଏମିତି ଆଶୀର୍ବାଦ କରିକି ରଖିଥିବେ ବନେଇକି, ତାକି ମୁଁ ଆହୁରି ଆଗକୁ ଆହୁରି ବହୁତ ବର୍ଷ ମୁଁ ତାଙ୍କ ସହିତ ଭଲରେ ଭଲରେ ବିତେଇ ପାରିବି ବଞ୍ଚିଥିବା ପର୍ଯ୍ୟନ୍ତ। ତାପରେ ଏଠି ସବୁ ଏକଜୁଟ ହେଲେ କେକ୍ କଟିଂ ପାଇଁ। ଏଠି ଆମର କିଙ୍ଗ ଆଉ କୁଇନ୍ଙ୍କର କ୍ରାଉନ୍ ଲାଗିଲା ମୁଣ୍ଡରେ। ନାନାଜୀ ଏଠି ହିସାବରେ, ସମସ୍ତଙ୍କଠୁ ବଡ଼ ହିସାବରେ ତାଙ୍କୁ ଆମେ ମାମା, ବାପା, ବଡ଼ ବଡ଼ ବାପା, ବଡ଼ ମା ସମସ୍ତଙ୍କୁ ଡାକିକି ପାଖରେ ଠିଆ କଲୁ, ମୋ ମମି, ସମସ୍ତଙ୍କୁ। ତ ଏଠି କେକ୍ କଟିଂ ଆରମ୍ଭ ହେଲା।
Happy.
ହଁ ବା। ହେଇଗଲା। ସେ ଏଇ ଟାଇମ୍ଟା ହିଁ କରିନି, ଆଉ ସବୁ କରିଛି ବା, ସବୁ କରିଛି।
ଏଇଟାକୁ ଏଇ ସାଇଡ଼ରେ ଧରୁନୁ, ଉପରେ ଇଏ କରିକି।
ତୁ ଧମ ଆମର ହଉ, ରେକର୍ଡିଂ ପଇସା ଆସିବ, ଟେନସନ୍ ନାହିଁ।
ଏଇଟା ଦେଖିଥିଲା।
ବାহ, ସବୁ ଖାଇଦେବେ। ଭାଇ, କ'ଣ ଟୋଟାଲ କେକ୍ଟା ନେଇଯିବ ନା କ'ଣ ଖାଇଦେବେ?
ଏଇଟା ରଖିଦିଅ, ତାଙ୍କ ବାହାଘର କାମରେ ଆସିବ।
ପିଲାମାନେ ତା ବାହାରିକି ଫ୍ରୁଟ୍ସଟା ଖାଇବ କି? ସେଥିପାଇଁ ଟୋଟାଲି ସବୁ ଇଣ୍ଡିଭିଜୁଆଲ ଫ୍ରୁଟ୍ସ ବାଣ୍ଟି ନେଇକି।
ଏ କୁଆଡ଼େ କ'ଣ କରିବୁ? ଆଉ ଦୁଇଟା କରିହେବନି।
ଆମ ପିଲା କେତିକି ଅଛି ସବୁ ଡାକିଦେ। ଏଇ ଆମ ଛୁଆ କିଏ ଅଛି ସବୁ ଆସ।
ମମି ଦେଖନ୍ତୁ, ଏଠି ମୋତେ ଜ୍ଞାନ ଦେଉଛନ୍ତି। ଆଉ ତାପରେ ମମି ଗଲେ ଘରକୁ। ସବୁ ଗେଷ୍ଟ ମାନେ ଖାଇ ପିଇକି ଘରକୁ ଗଲା ପରେ ଆମେ ଏଠି ମା ଝିଅ ବସିକି ଖାଉଛୁ। ଆମର ଯେହେତୁ ଶନିବାର, ଆମେ ନନଭେଜ୍ ଖାଇବୁନି, ଆମର ଭେଜ୍ ଚାଲିଛି ଏଠି, ଭେଜ୍ ଥାଳି। ତ ଓକେ, ନେକ୍ସଟ ଭିଡ଼ିଓରେ ମୁଁ ଗିଫ୍ଟ ଅନବକ୍ସିଂ ଭିଡ଼ିଓ କରିକି ଆଣିବି ଆପଣମାନଙ୍କ ପାଇଁ। କିଏ କ'ଣ ଦେଇଛନ୍ତି ସେଇଟା ଦେଖେଇବି। ଆଉ କ'ଣ କହିବି? ଆଉ କିଛି କହିବାର ନାହିଁ। ରହୁଛି, ପୁଣି ଦେଖା ହେବ ମୋର ଗୋଟେ ନୂଆ ଭିଡ଼ିଓରେ। Love you all, Jay Jagannath and thanks for watching. Bye.